ଏବଂ ସମ୍ବଲପୁରୀ ଭାଷାଟା ମା ସମଲେଇଙ୍କର ଭାଷା। ଏ ଭାଷା 60 ମସିହାରେ ଅତି ମାନେ ଘୃଣା କରୁଥିଲେ ଅନ୍ୟମାନେ। ମୋର ମାଟିର ଭାଷାରେ ମୁଇଁ ଲେଖିବି। ରଙ୍ଗବତୀ ଗୀତ ଲାଗି ମୁଇଁ ଗୋଟେ ରକମ ସମର୍ପିତ ମା ସମଲେଇନେ। ପଶ୍ଚିମ ଓଡ଼ିଶା ମୁଇଁ ଘରେ ଯେନ୍ତା ନୂଆ ଖାଇଥିଲି, ଇନେ ବି ହେନ୍ତା ନୂଆଟେ ଖାଇଲି। ଟିକେ ପିଲା ଥିଲି, ଏବେ ବି ପିଲା ଅଛେ ଯେ ପଶ୍ଚିମ ଓଡ଼ିଶାରେ ମୁଇଁ ଏବେ ବସିଛେ, ପଶ୍ଚିମ ଓଡ଼ିଶାରେ ଅଛେ, ମୋର୍ ଭାଇ ବନ୍ଧୁ ମାନଙ୍କର ସଙ୍ଗେ ଅଛେ।
ଆଜ୍ଞା, ଏଇଟା ଆମ ଲାଗି ବହୁତ ଗୌରବର କଥା।
ଜୟ ସମଲେଇ ମୁଲୁକ ମା। ନୂଆଖାଇ ଜୁହାର, ନୂଆଖାଇ ଶୁଭେଚ୍ଛା। ଆଜି ମୋର ସୌଭାଗ୍ୟ ହେ ଯେ ଜୁହାର ପରିବାର ପଶ୍ଚିମ ଓଡ଼ିଶା ମୁମ୍ବାଇକେ ମୋତେ ନେଉତା ଦେଲେ। ସପନ ମିଶ୍ର ମୋତେ ସୁନ୍ଦର ଭାବେ ଆଣିକିରି ପହଞ୍ଚାଲେ। ମୁମ୍ବାଇକେ ମୁଇଁ ଆଗରୁ ବି ଘାଏ ଆସିଛେଁ। ମୋର୍ ଗାଁର ଜଣେ ଆମର ବ୍ୟକ୍ତିତ୍ୱ ଅଛନ୍ ବୈଜ୍ଞାନିକ। 13 ମସିହାରେ ମୁଇଁ ଆସିଥିଲି, ଟିକେ ପିଲା ଥିଲି, ଏବେ ବି ପିଲା ଅଛେଁ।
ତାଲି, ତାଲି, ତାଲି।
ମୁଇଁ ସମ୍ବଲପୁର ମୁମ୍ବାଇର ମାଟିକେ ମୁଇଁ ପ୍ରଶଂସା କରୁଛେଁ। ମୁମ୍ବାଇର ମାଟି ଇଟା କାଣା ବନସେଇ ନାଇଁ, ଏ ମାଟି ବନସି ସୁନାର ଇଟା।
ଟିକେ ଜୁମ୍ କର।
ନନି ସୁନା ଚୁରି ମୁଠେ ପିଟା ବା ସମ୍ବଲପୁରବାସୀ ଇନେ ଜୁଟା। ଗୋଟେ ଭଲ ଜାଗାକେ ଆସିଛନ୍ ମୋର ପଶ୍ଚିମ ଓଡ଼ିଶାବାସୀ, ଇନେ ଭଲ ହିସାବରେ ବି ଅଛନ୍ ମୁଇଁ ଦେଖୁଛେଁ। ଏବଂ ଆମର୍ ସଂସ୍କୃତି ପରମ୍ପରା ସେମାନେ ଭୁଲି ନିଜେ ଭଲ ଭାବେ ପାଳନ କରୁଛନ୍। ମୁଇଁ ଆଇଲି ପଶ୍ଚିମ ଓଡ଼ିଶା, ମୁଇଁ ଘରେ ଯେନ୍ତା ନୂଆ ଖାଇଥିଲି, ଇନେ ବି ହେନ୍ତା ନୂଆଟେ ଖାଇଲି। ସବୁ ରକମର ବ୍ୟବସ୍ଥା ହେଇଛି। ମୋତେ ଭଲ ଭାବେ ଆନିକିରି ରଖିଲେ, ମାନଲେ ଗୁଣଲେ, ସବୁ ଠିକ୍ ଅଛେ। ଏଇନେ ଆଉ ଗୋଟେ ମୁଇଁ ଦେଖିଲି, ମୋର୍ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କର ବଡ଼ି ଝି ଅଛନ୍। ବହୁତ ପ୍ରିୟ ଥିଲେ ମୋର ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ମୋର ପହିଲ ବହିରେ ସେ ସବୁରେ ମନ୍ତବ୍ୟ ଦେଇଛନ୍। ତାଙ୍କର ବଡ଼ି ଝି ବି ଇନେ ଆଇଛନ୍, ମୋତେ ଭେଟିଲେ, ବଡ଼ା ଖୁସିଟେ ଲାଗଲା। ମୁମ୍ବାଇ ମୁଇଁ ଭାବୁଛେ ଏଇଟା ମୁଇଁ ଯାହା ହଉ ଦୁଇଥର ହେଲାନ, ଏଇଟା ମୋର ଶେଷ ହେବା। ଆଉ ଏବେ ବୋଇଲେ ଶେଷେ ମୋତେ ଡାକିଛନ୍। ଆପଣମାନେ ପାଲା ଦେଖିଛନ୍, ପାଲାରେ ଶେଷେ କିଏ ଆଏସି? ପହଲା ପାଲିଆ ମାନେ ଆସନ୍, ଆସନ୍ କି ନାଇଁ? ଗୋଟେ ପାଲାଟେ ହଉଛି, ପାଲା ଦେଖିଛନ୍? ପାଲିଆ ମାନେ ଆଏସନ୍, ତାରପରେ ଚଉରିଆ ଆଏସି, ଯିଏକି ସ୍ରଷ୍ଟା ଆପଣ ବୋଲୁଛନ୍। ଆଜି ସ୍ରଷ୍ଟାକେ ଆପଣ ଡାକିରି ରଙ୍ଗବତୀ ଦଳର ଶେଷ ହେଇଗଲା ବୋଲି ବି ଘୋଷଣା କଲେ, ସରିଗଲା। ତ ଆଜି ଗୋଟେ ଉନ୍ମୋଚନ ହେଲା, ମୋତେ ବଡ଼ା ଖୁସି ଲାଗଲା। ମାଧବ ସିଂ ବାବଦରେ ଲେଖାଯାଇଛି, ଟିକେ ଗୋଟେ ଜଣେ ଲେଖିଛନ୍। ମାଧବ ସିଂଙ୍କର ନାତେନଟେ ଥିଲା ବା କୁଞ୍ଜଲ ସିଂର ଝିଟେ ପୂର୍ଣ୍ଣିମା ବୋଲି କହୁଥିଲେ। ପୂର୍ଣ୍ଣିମା ବାବଦରେ ମୁଇଁ କାବ୍ୟ ଆରମ୍ଭ କରିଛେଁ, ସେ କାବ୍ୟଟା ଖେଣିଆ କରିଛେଁ ବୋଲିକିରି ମୁଇଁ ଟିକେ କୁଣ୍ଠ କୁଣ୍ଠ ହଉଥିଲି, ମୁମ୍ବାଇ ଯିବି କି କାବ୍ୟ ଲେଖିବି। ସପନ ମିଶ୍ର ଗଲେ ଦେଖିଲେ ମୁଇଁ କାବ୍ୟ 40 ପୃଷ୍ଠା ଲେଖିଛେଁ, ଆଉ 5-7 ପୃଷ୍ଠା ଲେଖବାର ଅଛି। ତ ମୁଇଁ ବୋଇଲି ଠିକ୍ ଅଛି, ଏଇ କାବ୍ୟଟା ଯାହା ହଉ ତାଉ ରଖେ, ଆଇଲେ ଲେଖିବି। କିନ୍ତୁ ମୁମ୍ବାଇରେ ମୋତେ ମୋର ପଶ୍ଚିମ ଓଡ଼ିଶାବାସୀ ଯେତେ ଏତେ ଆଦର କରିଛନ୍ ବୋଲି ମୁଇଁ ଆଇଲି, ମୋର ସୌଭାଗ୍ୟ ଦେଖିଲି। ଯଦି ନେଇ ଆଇଥିଲେ ମୁଇଁ ମୋର ଦୁର୍ଭାଗ୍ୟ ହେଇଯାଇଥିତା। ଏଡ଼େ ଟିକେ ମାହୋଲ ଭିତରେ ମୁଇଁ ଆଜି ରହିଲି, ଆଉ ମୋତେ ଗୋଟେ ଘରେ ରହିଲା ଲେଖେ ଲାଗୁଛେ। ମୁଇଁ ପଶ୍ଚିମ ଓଡ଼ିଶା ଗୋଟେ ଭ୍ରମ ସୃଷ୍ଟି ହଉଛେ ଯେ ପଶ୍ଚିମ ଓଡ଼ିଶାରେ ମୁଇଁ ଏବେ ବସିଛେଁ, ପଶ୍ଚିମ ଓଡ଼ିଶାରେ ଅଛେଁ, ମୋର୍ ଭାଇ ବନ୍ଧୁମାନଙ୍କର ସଙ୍ଗେ ଅଛେଁ।
ଆଜ୍ଞା, ଏଇଟା ଆମ ଲାଗି ବହୁତ ଗୌରବର କଥା।
ଆଉ
ବହୁତ ବହୁତ ଧନ୍ୟବାଦ। କୁହନ୍ତୁ।
ମୁଇଁ ଆଉ ଲମ୍ବାବାର ନାଇଁ, ମଚାନଟା ମୋର୍ ଲାଗି ନିନ, ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ତ ମୁଇଁ ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛେଁ।
ମୋ ଲାଗି
ଜୟ ସମଲେଇ ମୁଲୁକ ମା, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ, ଜୟ ଜଗତ।
ଆଜ୍ଞା, ଆପଣଙ୍କ ଲାଗି ଗୋଟେ କ୍ୱେଶ୍ଚନ୍ ଅଛି ମୋର। I mean, ଛୁଆ ବେଲୁ ଆମେ ଯେତେବେଲେ ବି ଇଂଲିଶରେ ଲିଟରେଚରରେ କି ହିନ୍ଦୀ, ଓଡ଼ିଆ କେନ୍ସି ବି ଲିଟରେଚରରେ ଆମର ପାଖେ ପୋଏଟ୍ରି ଥିଲା, ପୋଏମ୍ସ ଆମେ ଯେତେବେଳେ ବି ଲେଖୁ, ତ we always had a question K Can you describe the mood of the poet? ତ ମୁଇଁ ଛୁଆ ବେଲେ ସବୁବେଳେ ଭାବେ କି how can I describe the mood of a poet? I mean, poet ର mood ପାଞ୍ଚ ଥର ସେ ପୋଏମଟା ପଢ଼ଲା ପରେ ବି ଲାଗେ କି ସେ କେନ୍ ମୁଡ୍ରେ ଥିବେ, ମୁଇଁ କେନ୍ତା ଜାନମି? ପଢ଼େ ପଢ଼େ ଫେର୍ ବି। ସୋ ଆପଣଙ୍କୁ ଇନ ମୁଇଁ ପଚରାବାକେ ଚାହୁଁଛେ କି ଇ particular masterpiece, I would say, compose କଲା ବେଲେ ଆପଣଙ୍କର ମୁଡ୍ କାଣା ଥିଲା?
ରଙ୍ଗବତୀ ଗୀତ ଲାଗି ମୁଇଁ ଗୋଟେ ରକମ ସମର୍ପିତ ମା ସମଲେଇନେ ଏବଂ ସମ୍ବଲପୁରୀ ଭାଷାଟା ମା ସମଲେଇଙ୍କର ଭାଷା। ଏ ଭାଷା 60 ମସିହାରେ ଅତି ମାନେ ଘୃଣା କରୁଥିଲେ ଅନ୍ୟମାନେ, ଯେନ୍ଟାକି ଅନାର୍ଯ୍ୟମାନଙ୍କର ଭାଷା, ଆଦିବାସୀମାନଙ୍କର ଭାଷା। ଡାଲ ଖାଇ ରସରକେଲି, ମାଇଲ ଜଳ, ଚୁଟକୁ ଚୁଟା, ବଜନିଆ ନଚନିଆ, ଯାହା ଯାହା ବି ନାଚ ଅଛି ସବୁ ଆଦିବାସୀମାନଙ୍କର ନାଚ ବୋଲିକିରି ଘୃଣା ସମସ୍ତେ କରୁଥିଲେ। ଏବଂ ଉଚ୍ଚ ବର୍ଗର କେନ୍ସି ଝିଅ ଯଦି ନାଚିଦେଲେ ସେତିକି ବେଳେ ସମାଜ ଧରୁଥିଲେ, ଜାତି ବି କରୁଥିଲେ।
ଆଜ୍ଞା।
ସେ ସମୟ ପାର ହେଇଛେ ଅବଶ୍ୟ। ମୁଇଁ ଯେତେବେଳେ 60 ମସିହା, ହଁ, 60 ମସିହାରେ ମୋର ଜେନ୍ ସ୍କୁଲରେ ପଢ଼ୁଥିଲି, ସେତିକିବେଳୁ ମୋର ଗୀତ ତ ମୁଇଁ 15 ବର୍ଷରୁ ଲେଖା ଆରମ୍ଭ କରିଛେଁ। ତ ସେତ୍କି ବେଳେ ଆମର ସେନେ ଗୋଟେ ନାଟକ ବାର୍ଷିକ ଉତ୍ସବ ହେବାର ଥିଲା। ମୋର ଯେ ଗୁରୁଜୀ ଥିଲେ ଗୋଟେ ଡାଲଖାଇ ଗୀତ ଲେଖବାକେ କହିଲେ। ଡାଲଖାଇଟା ନାଚବା ଲାଗି ହାଇସ୍କୁଲରେ ଝିଅ ବହୁତ କମ୍ ପଢ଼ୁଥିଲେ। ଏଡ଼େ ବଡ଼ ହାଇସ୍କୁଲରେ 5 କି 7ଟା ଝିଅ ଥିଲେ। ସେନୁ 4 ଜଣ ଝିଅକୁ ବଛାଗଲା, ଡାଲଖାଇ ନାଚିବେ। ଡାଲଖାଇ ଯେତେବେଳେ ରିହର୍ସାଲ ହେଲା, ତାଙ୍କର ମା' ମାନେ ବହୁତ ସମ୍ପଲେ, ଗୁରୁଜୀମାନଙ୍କୁ ସମ୍ପଲେ, ଆମର ସମ୍ବଲପୁରୀ ଭାଷାରେ ଖସଲେ। ସେ ଭାଷାଟା ମୁଇଁ କାଣା କହିବି? ତ ଗୁରୁମାନେ ବୋଇଲେ, କାଁ କରି ଆରୁ କର୍ମା, ସବେ ସମ୍ପୁଛନ୍ ଆମକେ, ତାଙ୍କର ଝିଅମାନଙ୍କଟା ବନ୍ଦ କରିଦଉଁ। ତ ମୁଇଁ ସେଇଦିନ ଗୋଟେ ଜିଦ୍ କଲି ଯେ ନାଇଁ, ମୁଇଁ ମୋର୍ ମାଟିର୍ ଭାଷାରେ ମୁଇଁ ଲେଖିବି। ଆଉ 60 ମସିହାରେ ଶପଥ କଲି, ସୁଯୋଗ ପାଇଲି 63 ମସିହା। 63 ମସିହାରେ ଆମର ଆକାଶବାଣୀ ସମ୍ବଲପୁର ମେ 26 ତାରିଖ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ପରେ ସେମାନେ ଘୋଷଣା କଲେ ଯେ ପଶ୍ଚିମ ଓଡ଼ିଶାର କବିମାନେ ସମ୍ବଲପୁରୀ ଥିଲେ ଲେଖୁନ୍। ଗୋଟେ ମୋତେ ବଡ଼ ମୌକା ଜୁଟିଗଲା, ମୁଇଁ ଓଡ଼ିଆରେ ଲେଖୁଥିଲି। ଏବେ ବି ଓଡ଼ିଆରେ ମୋର ଗୋଟେ 100 500 ପେଜ୍ ଖଣ୍ଡେର A4 ସାଇଜରେ ଗୋଟେ ଗ୍ରନ୍ଥାବଳୀ ହେଇପାରବା, କିନ୍ତୁ ତାକେ ମୁଇଁ ବାନ୍ଧିକି ରଖିଦେଲି। 63 ମସିହାରୁ ବର୍ତ୍ତମାନ ସୁଦ୍ଧା ମୁଇଁ ସମ୍ବଲପୁରୀରେ ଲେଖୁଛେଁ। ଏଖେନ୍ ଯାକର ମୋର 18ଟା କାବ୍ୟ ହେଇଛି। 18ଟା କାବ୍ୟ ମୁଇଁ ଯେନ୍ଟା ଲେଖ୍ସି ଯେ ବିରଳ ସୃଷ୍ଟି ଚେଷ୍ଟା କରସି, ବିରଳ ସୃଷ୍ଟି କେନ୍ତା ହେବା। ଆମର ସୁରେନ୍ଦ୍ର ସାଇଙ୍କର ଗୋଟେ ବହେନ, ତାଙ୍କର ନାଁ ଅଞ୍ଜନା। ଅଞ୍ଜନା ବାବଦରେ ଗୋଟେ କାବ୍ୟ ଲେଖି ସାରିଲିନ, ସେଟା ସପା ପାଇଲା ହେବା। ଏବେ ମାଧବ ସିଂର ନାତେନ ପୂର୍ଣ୍ଣିମାର କାବ୍ୟ ଚାଲିଛି। ଗୋଟେ ମା କେନ୍ତା ଯୁଦ୍ଧକେ ଆଗକେ ନେଇଛେ। ଅଞ୍ଜନା ଯେ କିଛି ନି କରି ନୁହେଁ, ଅତି ସେମାନେ ସାଇଲେଣ୍ଟ ଆନ୍, କିଛି କହି ନାହିଁ। ପୂର୍ଣ୍ଣିମା ଲାଗି ବି ସାଇଲେଣ୍ଟ ଆନ୍। ଶେଷର ବେଳେ ପାଗଲି ହେଇଛେ ସିନା କହୁଛନ୍, ପାଗଲି ସେ ନେଇ ହେଇଛେ, ସେ ଶହୀଦ ହେଇଯାଇଛେ ମରିକିରି। ସେ ଦେଶର ଲାଗି ସେ ବହୁତ କାମ କରିଛେ। ଗୋଟେ ମା ଗୋଟେ ପଦ ଠିଆ ନାଇଁ ହେଲେ କେନ୍ସି କାମ ଆଗକେ ଯାଏ ନାହିଁ। ସେ ମା ମାନଙ୍କୁ ମୁଇଁ ଆଗକେ ନେଇଛେଁ। ହେନ୍ତା ତ ବୀର ତେଲଙ୍ଗା ଖଡ଼ିଆ ବାବଦରେ ବି ଲେଖିଲି। ତାର ସିଆନୀର ନାଁ ହଉଛେ ରତ୍ନୀ। ରତ୍ନୀକି ମୁଇଁ କେତେ ଉଚ୍ଚାରେ ରଖିଛେ କାବ୍ୟରେ, କାବ୍ୟ ଯିଏ ପଢ଼ବା ଜାନବା। ରତ୍ନୀ ବାବଦରେ ଗୋଟେ ଲାଇନ୍ ବି ନିନ ତାଙ୍କର ସେ ଇତିହାସରେ, କିନ୍ତୁ ରତ୍ନୀ ବିନା ତେଲଙ୍ଗା ଖଡ଼ିଆ କେହି ନୁହେଁ। ତ ରତ୍ନୀ କେନ୍ତା ଆଗକେ ନେଇଛେ ମୋର ସେ କାବ୍ୟ କହେବା, ସେ କାବ୍ୟ ବି ଲେଖା ସରିଲାନ। ଏବେ ପୂର୍ଣ୍ଣିମା ଚାଲିଛେ। ତ ଠିକ୍ ଅଛି, ମା ସମଲେଇ ହିଁ ମୋତେ ଭାବସି ସବୁ ଡାକି ଦଉଛନ୍, ସେ ଡାକଲାଟା ମୁଇଁ ଲେଖୁଛେଁ। ଏନ୍ତା ଭାବନା ଅଛି। ମୋର ଜ୍ଞାନ ଆପଣମାନଙ୍କଠୁ ବହୁତ କମ୍ ହେ, ମୁଇଁ କମ୍ ଜ୍ଞାନୀ ମୁଇଁ ନିଜକେ ମନେ କରସି। ବହୁତ ଜ୍ଞାନୀ ବ୍ୟକ୍ତିତ୍ୱ ମାନେ ମୁମ୍ବାଇରେ ଅଛନ୍। ମୁଇଁ ସମସ୍ତଙ୍କର ସଙ୍ଗ ଲାଭ କରିକିରି ମୁଇଁ ବହୁତ ଗର୍ବିତ ହେବି। ତ ମୋର ଏଇଟା ଚାଲିଛେ ଏନ୍ତା। ତ ମୁଇଁ ଆଜି ଯେନ୍ ତହକଟେ ଦେଲେ, ମୁଇଁ ବୋଲେ ଆଉ 5 ବର୍ଷ ଆଗକେ ବଞ୍ଚିଯିବି। ଆଜି ଯେନ୍ ତହକାନ୍ତି ଆପଣମାନେ ଦେଇଛନ୍, ଦେଖିଥିବି। କାଁ କରି 21 ମସିହାରେ ମୋତେ ହାର୍ଟ ଆଟାକ୍ ହେଲା। ହାର୍ଟ ଆଟାକ୍ ହେଲା ମୋତେ, ମା ସମଲେଇ ବଞ୍ଚେଇ ଦେଲେ। 2021 ଡିସେମ୍ବର 14ରୁ 26 ଯାଏ ମୁଇଁ ହସ୍ପିଟାଲରେ ଥିଲି। ମୋତେ ସେନୁ ରିଲିଜ୍ କଲା ପରେ ମୁଇଁ ଆହୁରି 14ଟା କାବ୍ୟ ଲେଖିଲି। ତ ମୁଇଁ ଭାବୁଛେଁ ମା ସମଲେଇ ମୋର୍ ହାତରେ କିଛି ଲେଖାବାର୍ ଅଛି। ଆଉ ବହେନ, ଆଉ କାଣା ମୁଇଁ କହିବି କାଏଁ?
ମୋର ବହୁତ ବଡ଼ ଡାଉଟଟେ ଥିଲା, ଆପଣ କ୍ଲିୟର କରିଦେଲେ। ଛୁଆ ବେଲୁ ମୁଇଁ ଭାବେ ରବର୍ଟ ଫ୍ରଷ୍ଟ, ଡେଫୋଡିଲ୍, ସେଟା ପଢ଼ିକିରି how do you describe the mood of the poet? ଆପଣ ଆଜି ଏଟା କ୍ଲିୟର କରିଦେଲେ। Thank you so much.
ଏମିତି କହିବାର ବହୁତ ଅଛି।
ବହୁତ ବହୁତ ଧନ୍ୟବାଦ।
ଯଦି ମୁଇଁ କହିବି ବୋଲେ ମଚାନଟା ମୋର ହେଇଯିବା।
ମଚାନ ପୁରା ଆପଣଙ୍କର।
ମୋର ନାଟ କି ଦେଖବାକେ ଆଇଛନ୍। ମାନେ ଅନେକ କଥା ଅଛି, ଅନେକ କଥା ଅଛି। ତ ଅନେକ କଥା ଭିତରେ ମୁଇଁ ଆଉ ବେଶୀ କହିବି କି ଆଉ ନି କହେ ବୋଲଛେଁ। ଆଉ କାଣା କହିବି କହ?
ମୁଇଁ ଆଉ ଥରେ ଆପଣଙ୍କୁ କ୍ୱେଶ୍ଚନ୍ କରିବି।
ମାନେ ରଙ୍ଗବତୀ ସୃଷ୍ଟିଟା ଭାଷାକେ ବଞ୍ଚାବାର୍ ଲାଗିରେ, ଆଉ ଯାହା ଗୋଟେ ମନ ଭିତରେ ଥିସି ସେଟା ପୂରଣ ନିଶ୍ଚିତ ଭାବେ ହେସି। ଆଉ ମା ସମଲେଇ ହିଁ ମୋତେ ପୂରଣ କରୁଛନ୍। ମୁଇଁ ସମର୍ପିତ ମୋର ଗ୍ରନ୍ଥାବଳୀ। ଆଜ୍ଞା ସପନ ମିଶ୍ର ଆଜ୍ଞା, ଗ୍ରନ୍ଥାବଳୀ ବହିଟା ଟିକେ ଆନୁନ୍। ପୁଣି ମୋତେ ଡାକିବେ ବୋଲି ମୁଇଁ ଜାଣିନି। ଗ୍ରନ୍ଥାବଳୀ ଟିକେ ଦେଖେଇଦମା। ଆମର ପଶ୍ଚିମ ଓଡ଼ିଶାର ସବୁ ଇନେ ଅଛନ୍। ଆଉ ସେନେ ମୁଇଁ କେନ୍ତା ସମର୍ପିତ କରିଛେ ମା ସମଲେଇଙ୍କୁ, ମୋର୍ ବହିଟା ମା ସମଲେଇଙ୍କୁ ହିଁ ସମର୍ପିତ କରିଛେ। ତ ହଁ, ଠିକ ଅଛି। ଏଇଟା ଆମର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର 2025 ମସିହା ମେ ମାସେ ପ୍ରକାଶ କଲା, ଆଉ ଜୁନ 15ରେ ଆମର ଏଟାକେ ସେ ଉନ୍ମୋଚନ କରିଛନ୍। ଇନେ ମୁଇଁ ମା ସମଲେଇଙ୍କୁ ସମର୍ପିତ କରିଛେ, ମା ସମଲେଇଙ୍କୁ ସମର୍ପିତ କରିଛେ। ତାଙ୍କର ଆଶୀର୍ବାଦରେ ହିଁ ମୁଇଁ ଲେଖିଛେ, ସେ ହିଁ ମୋତେ ସବୁ ଲେଖେଇଛନ୍। ଯେତେବେଳେ ବି ମୋର ବନ୍ଦନା କେନ୍ସି କାବ୍ୟର ଦେଖିବେ, ପଢ଼ବେ, ଜାଣିବେ ଯେ ଯେନ୍ତା ମୋତେ ମା ସମଲେଇ ସବୁ ଡାକି ଦଉଛନ୍, ସେ ସବୁ ଲେଖେଇ ଦଉଛନ୍। ଏନ୍ତା ହେଇଛେ। ଆଉ ଏଇଟା ଆମର ସେତେବେଳ ଯେ କୁଳପତି ଥିଲେ ଅର୍କ କୁମାର ଦାସ ମହାପାତ୍ର, ଡକ୍ଟର ଅର୍କ କୁମାର କୁଳପତି ଥିଲେ, ସେ ତାଙ୍କର କାହିଁକି ଛପାଲେ ମନ୍ତବ୍ୟ ବି ସେ ଦେଇଛନ୍। ତ A4 ସାଇଜରେ 520 ପୃଷ୍ଠାର ଗୋଟେ ଗ୍ରନ୍ଥାବଳୀଟି ହେଇଛେ। ଆଉ ଆହୁରି ଆହୁରି ଗୀତ ରହିଯାଇଛି, ବଡ଼ ହେଇଯିବା ବୋଲିକିରି ନି ହେଇ। ତ ସେମିତି କାବ୍ୟ ବି ମୋର ଆଉ ଦୁଇଟା ଏଇ ସାଇଜର ଯୋଡ଼େ କାବ୍ୟ ଗ୍ରନ୍ଥାବଳୀ ହେବା। ତାପରେ ସଙ୍ଗୀତ ରୂପକ, ଗୀତିନାଟ୍ୟ, ନାଟକ, ପ୍ରବନ୍ଧ ଇତ୍ୟାଦି ଭରିଛେ। ମୁଇଁ ହିସାବ କରୁଛି ସବୁ ହେଇକିରି 6 କିମ୍ବା 7ଟା ଗ୍ରନ୍ଥାବଳୀ ଏଇ ସାଇଜର ହେବା। ପଶ୍ଚିମ ଓଡ଼ିଶା ଆମର ଭାଷାକେ ଏଇଟା ମୁଇଁ ସାଧନାରତ ଅଛେଁ। ସପନ ମିଶ୍ର ମୋର ସାଧନା କକ୍ଷ ଦେଖିଛନ୍।